ହରେ କୃଷ୍ଣ ହରେ କୃଷ୍ଣ କହି କହି ଭାରତ ଆଡ଼କୁ ମାଡ଼ି ଆସୁଛନ୍ତି ହଜାର ହଜାର ବାଂଲାଦେଶୀ। ନିଜକୁ ହିନ୍ଦୁ ବୋଲି କହୁଛନ୍ତି ଆଉ ଆମେ ସମସ୍ତେ ଭାରତରେ ପଶିବୁ ବୋଲି ରଡ଼ି ଛାଡ଼ି ଛାଡ଼ି କହୁଛନ୍ତି। ହଜାର ହଜାର ବାଂଲାଦେଶୀ ପାଟିରେ ହରେ କୃଷ୍ଣ ହରେ ରାମ ନାମକୁ ଜପ କରୁଛନ୍ତି ଆଉ ଆମକୁ ଭାରତରେ ପଶିବାକୁ ଦିଅ, ନହେଲେ ଆମେ ମରିଯିବୁ କହି ସମସ୍ତେ ଚିତ୍କାର କରି ଉଠୁଛନ୍ତି। ହଁ ଦର୍ଶକ ବନ୍ଧୁ, 100 ନୁହେଁ କି ହଜାର ନୁହେଁ, ପାଖାପାଖି 5000 ବାଂଲାଦେଶୀ ଭାରତରେ ପଶିବାକୁ ଚାହୁଁଛନ୍ତି। ଆମକୁ ଭାରତରେ ପଶିବାକୁ ଦିଅ କହି ରଡ଼ି ଛାଡ଼ି ଛାଡ଼ି ସେମାନେ ସମସ୍ତେ ଚିତ୍କାର କରୁଛନ୍ତି ଆଉ ଆମକୁ ବଞ୍ଚାଅ ବଞ୍ଚାଅ କହି ଭାରତ ଆଡ଼କୁ ସମସ୍ତେ ଏକାବେଳକେ ମାଡ଼ି ଆସୁଛନ୍ତି। କିନ୍ତୁ ଅନ୍ୟପଟେ ବାଂଲାଦେଶୀମାନଙ୍କୁ ଭାରତ ବର୍ଡରରେ ଅଟକାଇ ରଖିଛି ଭାରତୀୟ ସେନା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଏକାବେଳକେ କେତେଜଣ ବାଂଲାଦେଶୀ କେମିତି ଭାରତ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି ଆଉ ଭାରତ ବାଂଲାଦେଶ ବର୍ଡରରେ ରହି ଭାରତ ଭିତରେ ସମସ୍ତେ ପଶିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏମିତି ବାଂଲାଦେଶୀ ହିନ୍ଦୁମାନଙ୍କ ଭିତରେ ଆତଙ୍କବାଦୀ ମଧ୍ୟ ଥାଇପାରନ୍ତି ବୋଲି ଭାରତୀୟ ସେନା ସନ୍ଦେହ କରୁଛି। ଆଉ ସାଧାରଣ ଲୋକ ବେଶରେ କାଳେ ଆତଙ୍କବାଦୀ ଭାରତ ଭିତରେ ପଶିଯିବ, ସେଥିପାଇଁ କୌଣସି ବାଂଲାଦେଶୀକୁ ଭାରତ ଭିତରକୁ ଛାଡ଼ୁନାହାନ୍ତି ଭାରତୀୟ ସେନା। ଆଉ କୌଣସି ବାଂଲାଦେଶୀଙ୍କୁ ଭାରତକୁ ନ ଛାଡ଼ିବା ପାଇଁ ହାଇକମାଣ୍ଡଙ୍କ ମଧ୍ୟ କୁଆଡ଼େ ନିର୍ଦ୍ଦେଶ ହୋଇଛି। ତେବେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ କହିବା ଅନୁସାରେ ସେମାନଙ୍କ ପ୍ରତି କୁଆଡ଼େ ଅନେକ ଅତ୍ୟାଚାର ହେଉଛି ଆଉ ବାଂଲାଦେଶର ଅନ୍ୟ ଧର୍ମର ଲୋକମାନେ ହିନ୍ଦୁ ଧର୍ମର ଲୋକଙ୍କୁ କୁଆଡ଼େ ଜୀବନରୁ ମାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ସେଥିପାଇଁ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ଜୟ ଶ୍ରୀରାମ ଆଉ ଜୟ କୃଷ୍ଣ ନାମକୁ ଡାକି ଡାକି ଭାରତ ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି ଆଉ ଭାରତ ବର୍ଡରରେ ରହି ଏମିତି ଆମକୁ ଭାରତକୁ ପଶିବାକୁ ଦିଅ କହି ସମସ୍ତେ ଚିତ୍କାର କରୁଛନ୍ତି। କିନ୍ତୁ ସମସ୍ତ ବାଂଲାଦେଶୀକୁ ଭାରତକୁ ଛାଡ଼ୁନାହିଁ ଭାରତୀୟ ସେନା, କାରଣ ଭାରତୀୟ ସେନାର କେବଳ ଗୋଟିଏ ସନ୍ଦେହ ଥାଏ କି ବାଂଲାଦେଶୀମାନଙ୍କ ଭିତରେ, ସେଇ ସାଧାରଣ ଲୋକଙ୍କ ଭିତରେ ଆତଙ୍କବାଦୀ ବି ମଧ୍ୟ ଥାଇପାରନ୍ତି ଆଉ ସାଧାରଣ ଲୋକ ବେଶରେ ଆତଙ୍କବାଦୀ ଭାରତକୁ ପଶିପାରନ୍ତି। ସେଥିପାଇଁ କୌଣସି ବାଂଲାଦେଶୀଙ୍କୁ ଭାରତକୁ ପଶିବାକୁ ଦେଉନାହାନ୍ତି ଭାରତୀୟ ସେନା। ଭାରତ ବାଂଲାଦେଶର ଏମିତି କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲିବାରେ ଲାଗିଛି। ରିପୋର୍ଟ ଓଡ଼ିଆ।